ଇଡି ଗିରଫ କରିଥିଲା ଏବଂ ସେ ମାମଲାରେ ଜାମିନ ମିଳିସାରିଥିଲା ଏବଂ ସିବିଆଇ କ୍ଷେତ୍ରରେ ମଧ୍ୟ ଆଜି ଜାମିନ ମିଳିସାରିଛି, କିନ୍ତୁ କିଛି ସର୍ତ୍ତ ରଖିଛନ୍ତି ମାନ୍ୟବର କୋର୍ଟ କି ଯଦି ଜାମିନ ପ୍ରଦାନ କରାଯାଉଛି ତାହେଲେ ଏ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ଅବକାରୀ ନୀତି ମାମଲା ସହିତ ଜଡ଼ିତ ଅଭିଯୋଗରେ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଶୁକ୍ରବାର ସେ ଜେଲରୁ ବାହାରିବାକୁ ଆସିବାର ଖବର ରହିଛି ଏବଂ ଯାହାପରେ ସେ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ କରିବେ ବା ସାଧାରଣ ଲୋକଙ୍କୁ କିଛି କହିପାରନ୍ତି, ଅଭିଭାଷଣ ଦେଇପାରନ୍ତି ଆଶା ମଧ୍ୟ କରାଯାଉଛି। ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ନେଇକି ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଖୁସି ବ୍ୟକ୍ତ କରିଛନ୍ତି। କେଜରିୱାଲଙ୍କ ସମର୍ଥକ ଓ ସହଯୋଗୀ ପରିବାର ସବୁଠି ଖୁସିର ମାହୋଲ ନେଇ ଦେଖିବାକୁ ମିଳିଛି, ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ପୂର୍ବରୁ ଯେମିତି କହିଲି କି ଯେତେବେଳେ ବର୍ତ୍ତମାନ ଦୀର୍ଘଦିନ ପରେ ଅରବିନ୍ଦ କେଜରିୱାଲ ଜେଲରୁ ମୁକୁଳୁଛନ୍ତି, ଆଶା ଅନେକ ବାର କରାଯାଇଥିଲା। ଜେଲରେ ଯେଉଁ ସମୟରେ ଥିଲେ ଅରବିନ୍ଦ କେଜରିୱାଲ, ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ଥର ସେ ଏ ମୁଦ୍ଦା ଉଠେଇଛନ୍ତି ବା ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି, କେମିତି ତାଙ୍କର ସ୍ୱାସ୍ଥ୍ୟ ଲଗାତାର ଘଟିବାରେ ଲାଗିଛି, ସ୍ୱାସ୍ଥ୍ୟରେ ଅବନତି ହେଉଛି। ଏଥିସହିତ ଯେଉଁ ଚିକିତ୍ସା ସୁବିଧା ମିଳିବା କଥା, ଜେଲରେ ଯେଉଁ ସୁବିଧା ମିଳିବା କଥା ତାଙ୍କୁ ସେଭଳି ସୁବିଧା ଦିଆଯାଉନି, ଜଣେ ଆତଙ୍କବାଦୀ ଭଳି ତାଙ୍କୁ ଟ୍ରିଟ୍ କରାଯାଉଛି। ଏକଥା ବାରମ୍ବାର କେଜରିୱାଲ ଏଥିସହିତ ଆପ୍ର ବରିଷ୍ଠ ନେତାମାନେ ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି ରଖିଛନ୍ତି। ଏବଂ ଯେତେବେଳେ ଗିରଫ କରାଗଲା ଅରବିନ୍ଦ କେଜରିୱାଲକୁ, ହୁଏତ କୁହାଯାଉଥିଲା କି ହୁଏତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆଉ କିଏ ହେଇପାରନ୍ତି, ସେ କ୍ଷେତ୍ରରେ କିନ୍ତୁ କୌଣସି ପରିବର୍ତ୍ତନ ଆମେ ଦେଖିଲୁ ନାହିଁ। ଜେଲରୁ ରହି ସେ ପରିଚାଳନା କଲେ, ମୁଖ୍ୟମନ୍ତ୍ରୀ ପଦରେ ଥାଇ ପରିଚାଳନା କଲେ ଏବଂ କିଭଳି ଦିଲ୍ଲୀବାସୀଙ୍କୁ ଅସୁବିଧା ହେବ ନାହିଁ ତାକୁ ନେଇକି ମଧ୍ୟ ଲେଟର ଲେଖିଥିଲେ ବା ଚିଠି ଲେଖିଥିଲେ, ଜଳ ସମସ୍ୟା କେମିତି ଦୂର କରାଯାଇପାରିବ। ଏ ତମାମ ପ୍ରକ୍ରିୟା ଆମେ ଜେଲ୍ ଭିତରେ ଦେଖିଲୁ କି ଯୋଉଠି ଜଣେ ସିଟିଂ ଚିଫ୍ ମିନିଷ୍ଟର ଜେଲ୍ ଭିତରେ ରହି ମୁଖ୍ୟମନ୍ତ୍ରୀ ପଦର ପରିଚାଳନା କରୁଥିଲେ ଏବଂ ତାକୁ ନେଇକି ଜେଲ୍ ଭିତରେ ଦୀର୍ଘଦିନ ଧରି ରହିବା, ଜେଲରେ ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଉଛି ତାକୁ ନେଇକି ଅନେକ ସମୟରେ ରାଜନୈତିକ ମୁଦ୍ଦା ମଧ୍ୟ ଆମ୍ ଆଦମୀ ପାର୍ଟି କରିଲା ଏବଂ କହିଲା କି ସ୍ୱାସ୍ଥ୍ୟ ଅବସ୍ଥାରେ ଲଗାତାର ଅବନତି ହେଉଛି, ଯେଉଁ ଚିକିତ୍ସା ସୁବିଧା ମିଳିବା କଥା ସେ ମିଳୁନି, ଓଜନ ଲଗାତାର କମିବାରେ ଲାଗିଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଏବଂ ହୁଏତ କୌଣସି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଇ ସେ ଯାଉଥାଇ ପାରନ୍ତି। ତମାମ ଘଟଣା, ଏ ତମାମ ଆରୋପ ଆମେ ଦେଖିଲୁ କି ଗଣମାଧ୍ୟମ ସାମ୍ନାରେ ଆସୁଥିଲା। ଏବଂ ଦିଲ୍ଲୀ ଅବକାରୀ ନୀତି ବା ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦୀର୍ଘ ଦିନ ଧରି ଜଣେ ମୁଖ୍ୟମନ୍ତ୍ରୀ ରହିଲେ, ଯେଉଁଥିରେ ପ୍ରଥମେ ଇଡି ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ସିବିଆଇ ଗିରଫ କଲା। ଇଡି ମାମଲାରେ କିଛି ଦିନ ପୂର୍ବରୁ ଜାମିନ ମିଳିଥିଲା, ଯଦିଓ ଜେଲରୁ ବାହାରକୁ ଆସିପାରିନଥିଲେ କାରଣ ସିବିଆଇ ମାମଲାରେ ଜାମିନ ମିଳିନଥିଲା। ଆଜି କିନ୍ତୁ ଜାମିନ ମିଳିସାରିଛନ୍ତି। ଐଶ୍ୱର୍ଯ୍ୟା ବିଶ୍ୱାଳ ବିଜେପି ନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସିବିଆଇ ମାମଲାରେ ବି ଜେଲରୁ ମୁକ୍ତି ମିଳିଗଲା ବା ଜାମିନ ମିଳିଗଲା ଅରବିନ୍ଦ କେଜରିୱାଲକୁ, ପ୍ରତିକ୍ରିୟା କଣ ରଖିବେ ଆପଣ?
କିଛି ନାହିଁ, ପ୍ରତିକ୍ରିୟା ରଖିବାର ନାହିଁ। ଦେଖନ୍ତୁ, ଯାହା ବି ଭାରତବର୍ଷରେ ହଉଛି ସେଇଟା ମାନେ ଆଇନ କାନୁନ ଅନୁସାରେ ହଉଛି। ତାଙ୍କର ସେ ଯେତେବେଳେ ଦୋଷୀ ତାଙ୍କୁ ଚିହ୍ନଟ କରାଯାଇଥିଲା ସେତେବେଳେ ସେ ଜେଲ ଯାଇଥିଲେ ଏବଂ ଏବେ ସିଏ ସେଇଟା ଏତେ ଦିନ ଦୀର୍ଘ ଦିନ ଜେଲରେ ରହି ସାରିଲା ପରେ ଏବେ ବେଲରେ ଆସିଛନ୍ତି। ଜଣେ ଜେଲ ବାଲା ମୁଖ୍ୟମନ୍ତ୍ରୀ ଏବେ ବେଲ ବାଲା ମାନେ ମଣିଷ ହେଇକି ସେ ବାହାରିଛନ୍ତି। ତ ସେଇଥିପାଇଁ ଯାହା ଲ ଆସୁଛି କି ଯୋଉ ମାନେ ଆମର ବିଧି ବିଧାନ ଅନୁସାରେ ଯାହା ହବା କଥା ଭାରତୀୟ ଜନତା ପାର୍ଟି ସରକାରରେ ସେଇଆ ହଉଛି। କିଛି ଦିନ ତଳେ ବହୁତ କ୍ରିଟିସିଜମ ଉଠିଥିଲା କି କେମିତି ଜଣେ ମୁଖ୍ୟମନ୍ତ୍ରୀ ଜେଲ ଯାଇପାରିବେ। ଯଦି ମୁଖ୍ୟମନ୍ତ୍ରୀ ବି ତ ଜଣେ ମଣିଷ, ସିଏ ବି ତ ଜଣେ ସାଧାରଣ ନାଗରିକ ଭାରତ ବର୍ଷର। ଯଦି ଭୁଲ କଲେ ତାହେଲେ ଆଇନ ପ୍ରକ୍ରିୟାରେ ସେ ଜେଲ ଯାଇପାରିବେ, ଆଉ ଯୋଉ ଡ୍ୟୁ ପ୍ରୋସେସରେ ଯାହା ହବ ସେ ବେଲରେ ଆସିପାରିବେ। ଆ ଦେହରେ ପ୍ରତିକ୍ରିୟା ଦବାର କିଛି ନାହିଁ, କିନ୍ତୁ ଏଇଟା ସାବ୍ୟସ୍ତ କଲା କି ଯାହା କିଛି ବି ଭାରତ ବର୍ଷରେ ଘଟୁଛି ସେଇଟା ଯୋଉ କାନୁନ ଆଉ ନିୟମ ଅନୁସାରେ ସେଇଟା ଚାଲିଛି।
କିନ୍ତୁ ଯେତେବେଳେ ଅରବିନ୍ଦ କେଜରିୱାଲକୁ ଗିରଫ କରାଗଲା, ଆମର କର୍ମକର୍ତ୍ତା ଏମିତିକି ଅରବିନ୍ଦ କେଜରିୱାଲ ମଧ୍ୟ କହିଲେ କି ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଉଛି।
ଏକ୍ଜାକ୍ଟଲି, ରାଜନୈତିକ ଉଦ୍ଦେଶ୍ୟ ରଖିକି ଯଦି ତାଙ୍କୁ ଗିରଫ କରାଯାଉଛି ତାହେଲେ ତ ତାଙ୍କର ବେଲ ବି କେବେ ହେଇନଥାନ୍ତା। କିଛି ଦିନ ମାନେ ଆଗାମୀ କିଛି ଦିନରେ ଦିଲ୍ଲୀ ନିର୍ବାଚନ ହବ, ତାହେଲେ ତ ତାଙ୍କର ବେଲ କେବେ ହେଇନଥାନ୍ତା। ଯଦି ଭାରତୀୟ ଜନତା ପାର୍ଟି ଭିଣ୍ଡିକ୍ଟିଭ ପଲିଟିକ୍ସ ଖେଳୁଥାନ୍ତା ତାହେଲେ ତାଙ୍କର କେବେ ବେଲ ହିଁ କରେଇ ଦେଇନଥାନ୍ତେ। କିନ୍ତୁ ଆମେ ନ୍ୟାୟ ପ୍ରକ୍ରିୟାରେ ବିଶ୍ୱାସ ରଖୁ। ସିଏ କଣ କହିପାରୁଛି, ସିଏ କଣ ମାନେ କହିପାରିବେ କି ଯାହା ଯାହା ତାଙ୍କ ଉପରେ ଆରୋପ ହେଇଛି ସେଗୁଡା ଭୁଲରେ ତାଙ୍କ ଉପରେ ଥୋପି ଦିଆହେଇଛି? ସମସ୍ତେ ଦେଖିଲେ ଗୋଟେ ଆମ ଆଦମୀ ଥିଲେ, ଗୋଟେ ଖାସ ଆଦମୀ ଭଳିଆ ତାଙ୍କର ଯୋଉ ରେସିଡେନ୍ସ ସିଏ ସିଏମ ର କରିଛନ୍ତି, ସେଇଟା କଣ ଆଜ୍ଞା ଗୋଟେ ଆମ ଆଦମୀର ମୁଖ୍ୟମନ୍ତ୍ରୀର ରେସିଡେନ୍ସ କେବେ ହେଇପାରିବ?
ଆଜ୍ଞା।
ଯୋଉ ଯୋଉ ନୀତି ନିୟମ ଦର୍ଶେଇକି ଲୋକମାନଙ୍କୁ ଭୁଆଁ ବୁଲେଇକି ସେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ, ସିଏ ପ୍ରଥମେ ହିଁ ସେଇ ଜିନିଷକୁ ପ୍ରତ୍ୟାଖ୍ୟାନ କରିକି ସେଇ ଜିନିଷର ଖଣ୍ଡନ କରିକି କରପସନକୁ ଆପଣେଇ ନେଇକି।
ଯାହା ଯେତେ କରପ୍ଟ ହେଇପାରିବ, ଯାହା ଯେତେ ଇମୋରାଲ କାମ ହେଇପାରିବ, ସେ ଜିନିଷ କରିଛନ୍ତି।
କିନ୍ତୁ ମ୍ୟାଡାମ, ବିରୋଧୀ ଦଳ ଲଗାତାର ଅଭିଯୋଗ କରୁଛନ୍ତି, ଐଶ୍ୱର୍ଯ୍ୟା ମ୍ୟାଡାମ, ବିରୋଧୀ ଦଳ ଲଗାତାର ଅଭିଯୋଗ କରୁଛନ୍ତି କି କେନ୍ଦ୍ର ସରକାର ଇଡି ଆଉ ସିବିଆଇ କୁ ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ବ୍ୟବହାର କରୁଛନ୍ତି, ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି।
ଦେଖନ୍ତୁ, ଯୋଉ ଜିନିଷ ଯଦି ଭାରତୀୟ ଜନତା ପାର୍ଟିର ସରକାର ଅଛି ତ ବହୁତ ଜାଗାରେ କଂଗ୍ରେସର ବି ମୁଖ୍ୟମନ୍ତ୍ରୀ ଅଛନ୍ତି। କେରଳାରେ ମୁଖ୍ୟମନ୍ତ୍ରୀ କଂଗ୍ରେସର ଅଛନ୍ତି, କିମ୍ବା ବାକି ଜାଗାରେ ବହୁତ ଜାଗାରେ ମାନେ ଡିଏମକେ ର ବି ଅଛନ୍ତି। ବହୁତ ଜାଗାରେ ଯୋଉ ମୁଖ୍ୟମନ୍ତ୍ରୀ ତାମିଲନାଡୁରେ, ୱେଷ୍ଟ ବେଙ୍ଗଲର ମମତା ବାନାର୍ଜୀ ଅଛନ୍ତି। ତାହେଲେ କୋଉ ମୁଖ୍ୟମନ୍ତ୍ରୀଙ୍କୁ ଗିରଫଦାର ନ କରି ଅରବିନ୍ଦ କେଜରିୱାଲକୁ କାହିଁକି ଗିରଫଦାର କରାଗଲା? ସେଇଟା ହଉଛି ଗୋଟେ ବହୁତ ବଡ ପ୍ରଶ୍ନ। କାହିଁକି ନିଶ୍ଚିତ ଭାବରେ ସିବିଆଇ କୁ ତାଙ୍କର
ଝାଡଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବି ଗିରଫ କରାଯାଇଥିଲା ମ୍ୟାଡାମ, ଠିକ ନିର୍ବାଚନ ପୂର୍ବରୁ।
ଯୋଉଥିପାଇଁ ତାଙ୍କୁ
ମ୍ୟାଡାମ, ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ବି ଗିରଫ ହେଇଥିଲେ ଠିକ ନିର୍ବାଚନ ପୂର୍ବରୁ। ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ବି ଗିରଫ ହେଇଥିଲେ ଠିକ ନିର୍ବାଚନ ପୂର୍ବରୁ।
ନିଶ୍ଚିତ ଭାବରେ ଯୋଉ ଯୋଉ ଲୋକମାନଙ୍କ ପ୍ରତି ଏଲିଗେସନ ଆସିପାରେ, ସେ ମୁଖ୍ୟମନ୍ତ୍ରୀ ହେଲେ ବି ଭାରତର ମାନେ ନିୟମ କାନୁନ ଅନୁସାରେ ସେ ଗିରଫଦାର ହେଇପାରନ୍ତି। ଯଦି ପୁରା ଫୁଲ ଇମ୍ୟୁନିଟି ମିଳିବ, ମୁଖ୍ୟମନ୍ତ୍ରୀ କୋଉଠି ବି ଗିରଫ ହେଇପାରିବେନି। ତାହେଲେ ତ ଡିକ୍ଟେଟରସିପ ହେଇଯାଇପାରିବ, ସେମାନେ ଯାହା ଇଚ୍ଛା କାମ କରିପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ବି ସିଏ ମାନେ ନ୍ୟାୟ, ଆମର ଲ ତଳେ ସମସ୍ତେ। ଆମର ଯୋଉ ସମ୍ବିଧାନ, ସିଏ ହଉଛି ସବୁଠୁ ବଡ ଆଉ ସବୁଠୁ ବଡ ଡିସାଇଡିଂ ଅଥରିଟି। ଯୋଉମାନେ ସମ୍ବିଧାନକୁ ମାନିବେନି, ଅନ୍ୟାୟ ଅନୈତିକ କାମ କରିବେ, ସେମାନେ ଯାହା ଦଣ୍ଡ ତାଙ୍କୁ ମିଳିବା କଥା ସେଇଟା ତାଙ୍କୁ ମିଳିବ। ସ୍ୱାଭାବିକ କଥା, ସେଇଟା ତାଙ୍କୁ ମିଳିବ। ତାହେଲେ କରପସନ ଫ୍ରି ରୁହନ୍ତୁ, ଆପଣ ଭଲ କାମ କରନ୍ତୁ। ଗୋଟେ ଲୋକ ଯଦି କିଛି ଭୁଲ କରୁନି, ତାକୁ ଯାଇକି
ଗୋଟେ ପଟେ ଭାରତୀୟ ଜନତା ପାର୍ଟିର, କେନ୍ଦ୍ର ସରକାରଙ୍କର କହିବା କଥା, ଭାରତୀୟ ଜନତା ପାର୍ଟିର କହିବା କଥା, ଯଦି ଆପଣ ଦୁର୍ନୀତି କରିଛନ୍ତି କି ଆଇନ ଅନୁଯାୟୀ କାମ ହବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଥିରେ ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ବି କାର୍ଯ୍ୟ କରାଯାଉନି। କିନ୍ତୁ ସେପଟେ ସୁପ୍ରିମକୋର୍ଟ କହୁଛନ୍ତି କି ଜଣେ ସିଟିଂ ଚିଫ ମିନିଷ୍ଟରକୁ ଏତେ ଦିନ ଜେଲରେ ରଖିବାର କୌଣସି ଯଥାର୍ଥତା ନାହିଁ। ପୂର୍ବରୁ ଇଡି ମାମଲାରେ ତାଙ୍କୁ ଯଦିଓ ଜାମିନ ମିଳିଥିଲା, କିନ୍ତୁ ସିବିଆଇ ବି ଗିରଫ କରିଥିଲା, ସେ ମାମଲାରେ ଜାମିନ ମିଳିନଥିଲା। ଆଜି କିନ୍ତୁ ସିବିଆଇ ଯୋଉ ଗିରଫ କରିଥିଲା ଦିଲ୍ଲୀ ଅବକାରୀ ନୀତି ବା ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ, ସେ ମାମଲାରେ ଜାମିନ ଦେଇଛନ୍ତି, ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। କିନ୍ତୁ ଅରବିନ୍ଦ କେଜରିୱାଲଙ୍କ ଜାମିନ ମିଳିବା ପରେ ଆପ୍ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।